Guys, welcome back to my channel Khokon ଫ୍ରିଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ଆଜି ଗୋଟେ କଇଁଚଟେ ସଲି ସଲି ଯାଉଥିଲା ଶୁଖିଲାରେ, ତ ମୁଁ କଇଁଚଟେ ପାଇଲି। ଆଗରୁ ମାନେ କ'ଣ ହେଇଛି କି ଆମର ଗୋଟେ ଖାଲଟା ଅଛି, ଖାଲରେ ଯେହେତୁ ମାଛ ଫାଛ ସବୁ ରହନ୍ତି, କଇଁଚ ଫଇଁଚ ରହନ୍ତି, ମାଛ ଗୁଡ଼ିକୁ ଲୋକମାନେ ଧରି ନେଇଯାଆନ୍ତି। ପାଣି ଶୁଖି ସାରିଲା ପରେ ମାଟି ଯେତେବେଳେ ଶୁଖିଯାଏ, କଇଁଚଟି ଉପରକୁ ଉଠି ଆସିଛି, ମାନେ କୁଆଡ଼େ ଯାଇପାରେନି। ଯେତେବେଳେ ମାଟି ଶୁଖିଯାଏ, କଇଁଚଟି କଷ୍ଟ ପାଇକି ଉପରକୁ ଉଠି ଆସିଛି। ଆଉ ସେଇ କଇଁଚ ମୋ ଆଖି ଆଗରେ ପଡ଼ିଲା, ଯେଉଁଟାକି ମୁଁ ଆମ ଘର ପାଖରେ ସଲି ଯାଉଥିଲା, ଗାଡ଼ିଆ ଫାଡ଼ିଆ ନାହିଁ। ତ ଏମିତି ଜାଗାକୁ ମୁଁ ସେ କଇଁଚଟା ନେଇକି ଯିବି ଛାଡ଼ିବା ପାଇଁ, ଯେଉଁ ଜାଗାରେ କି କେବେ ବି ମୁଁ ଜନ୍ମ ହେଲା ଦିନଠୁ ପାଣି ଶୁଖିନି ସେ ଜାଗାରେ, ସେଇ ଜାଗାକୁ ଛାଡ଼ିବାକୁ ଯିବି। ଆପଣମାନେ ଭାବିବେ ସମୁଦ୍ର ନା, ସେଇଟା ହେଉଛି ମଧୁର ଜଳ କଇଁଚ, ସମୁଦ୍ରରେ ବଞ୍ଚିପାରିବନି। ମୁଁ ତାକୁ ସେଇ ମଧୁର ଜଳରେ ଛାଡ଼ିବି, କିନ୍ତୁ ଏଭଳିଆ ଜାଗାରେ ଛାଡ଼ିବି କି ପାଣି କେବେ ଶୁଖିବନି। ତ ଚାଲନ୍ତୁ ଦେଖିବା ଆଜି ମୁଁ କେଉଁଠି ଛାଡ଼ୁଛି, କ'ଣ କରୁଛି, ଆଉ କଇଁଚଟି କେମିତି, ଛୋଟିଆ କଇଁଚଟି ମୁଁ ଆପଣମାନଙ୍କୁ ଦେଖେଇବି। କଇଁଚଟି ଘରେ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଓକେ, ତ ଭାଇମାନେ, ମୁଁ ଯେଉଁ ଜାଗାକୁ କଇଁଚଟି ଛାଡ଼ିବାକୁ ଯିବି, ଧର ମୁଁ କଇଁଚଟି ବ୍ୟାଗରେ ପୁରେଇ ନେଇଯାଉଛି, ତ ପୋଲିସ ହାତରେ ଯଦି ଧରା ପଡ଼ିଯାଇଛି ଚେକିଂ ବେଳେ, ତ ମୁଁ ଜେଲ୍ ଯିବାର ମାନେ ବହୁତ ବଡ଼ ଇଏ ଅଛି, ମାନେ ମୋତେ ଲାଗୁଛି ସେଇ ଟାଇପ୍ର। ତ ମୁଁ ସେଥିପାଇଁ ଆଗରୁ ଗୋଟେ ଇନଫର୍ମେସନ୍ ଭିଡ଼ିଓ ବନେଇ ଦେଉଛି କି ମୁଁ ଏଇ ଟାଇପ୍ର ମାନେ ୟୁଟ୍ୟୁବ୍ରେ ବ୍ଲଗ୍ କରୁଛି। ତ କଇଁଚଟି ଆମ ଘର ପାଖରେ ସଲୁଥିଲା, ମୁଁ ତାକୁ ପାଣି ଶୁଖି ଯାଇଥିଲା, ସଲୁଥିଲା, ମୁଁ ତାକୁ ଏଇ ଟାଇପ୍ର ଜାଗାକୁ ନେଇକି ଯାଉଛି କି ଯେମିତି ପାଣି କେବେ ଶୁଖିବନି। ସେଇଥିପାଇଁ ମୁଁ ଆଗ ଗୋଟେ ଇନଫର୍ମେସନ୍ ଭିଡ଼ିଓ କରିକି ରଖିବି। ଯଦି ମୁଁ କେବେ ପୋଲିସ କି କେଉଁଠି ଚେକ୍ ବେଳେ ମୋତେ ଧରି ପକେଇଲେ, ମୁଁ ସେଗୁଡ଼ା ଦେଖେଇବି। ଆକ୍ଚୁଆଲି ମୁଁ କେଉଁଠି ନେଇକି ଯାଉଛି ଆପଣମାନେ ଜାଣିଥିବେ, ସେଇଟା ମୁଁ ଗୋଟେ ଭଲ ଜାଗାକୁ ନେଇ ଯାଉଛି, ଆପଣମାନେ ଜାଣିପାରିବେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁଠି କଇଁଚଟା ଛାଡ଼ୁଛି। ଆଉ ଯଦି ବି ପୋଲିସ ହାତରେ ଧରା ପଡ଼ିଲି, ମୁଁ ଇନଫର୍ମେସନ୍ ଭିଡ଼ିଓଟା ଦେଖେଇବି। ସେଥିପାଇଁ ମୁଁ ଆଗୁଆ ଇନଫର୍ମେସନ୍ ଭିଡ଼ିଓଟା ସୁଟ୍ କରି ରଖିଛି ମୋ ଫୋନ୍ରେ। ତାପରେ ବ୍ଲଗ୍କୁ ଯିବା। ଭାଇମାନେ, ଯେଉଁ ଜାଗାକୁ ଯାଇଥିବେ ଦେଖିଥିବେ ଟେବୁଲ୍ ଉପରେ ଗୋଟେ କାଚ କଇଁଚ ବାଉଲରେ ଥିବ, ଫୁଲ ଚନ୍ଦନ ଦିଆହେଇକି ପୂଜା ହେଉଥିବ। କ'ଣ ପାଇଁ ନା ଏଇଟା ହେଉଛି ଜଗନ୍ନାଥ ସଂସ୍କୃତିର କଇଁଚର ଗୋଟେ ଧର୍ମ ଅଛି। ଯେହେତୁ ବହୁତ ବହୁତ ପୁରୁଣା କାଳରୁ କଇଁଚ ଗୋଟେ ଆମେ ଠାକୁର ଭାବେ ପୂଜି ଆସୁଛୁ, ମୁନି ଋଷି ଭାବେ ପୂଜି ଆସୁଛୁ କଇଁଚକୁ। ତ ସେଥିପାଇଁ ମୁଁ ଯେତେ ସପ୍ ବି ଯାଇଛି ଦେଖିଛି କଇଁଚ ଫଇଁଚ ସବୁ ପୂଜା ହୁଅନ୍ତି କାଚର। ତ କଇଁଚଟି ଦେଖିକି ମୋ ମନ ତରଳିଗଲା, ହୃଦୟ ତରଳିଗଲା। ଯେହେତୁ ଜଗନ୍ନାଥଙ୍କ ଏରିଆ, ମାନେ ଜଗନ୍ନାଥ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟରେ ଆମେ ରହୁଛୁ, ହିନ୍ଦୁ ଧର୍ମ ତ ଜାଣିଥିବେ ଭରି ହେଇକି ଅଛି, ଆମ ସାଂସ୍କୃତିକ କାର୍ଯ୍ୟକଳାପ ଆମ ଭିତରେ ଭରି ହେଇକି ଅଛି ଆମ ପୁରୀ ଡିଷ୍ଟ୍ରିକ୍ଟ ଜଗନ୍ନାଥ ଧାମ। ତ ମୁଁ ଆଉ ସେ କଇଁଚଟୁ ଦେଖିକି ଆଉ ମାନେ ମନରେ ମୋର ମାନେ କିଛି କହିବାକୁ ଆଉ ନାହିଁ, ମନରେ ମୋର ପୁରା ଗର୍ବ ଅହଙ୍କାର ସବୁ କୁଆଡ଼େ ଉଭାନ ହେଇଗଲା। ଆଉ ସେ କଇଁଚକୁ ମୁଁ ଏମିତି ଜାଗାକୁ ଛାଡ଼ିବାକୁ ନେବି ବୋଲି ନିଷ୍ପତ୍ତି ନେଲି, ଯେଉଁଟାକି କେବେ ବି ପାଣି ଶୁଖିବନି। ଯେଉଁ ଜାଗାରେ ମୁଁ ଛାଡ଼ିବି କଇଁଚକୁ, ସେ ଜାଗାରେ ଛାଡ଼ିବା ପାଇଁ ମୋତେ ଟିକେ ଅସୁବିଧା ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟା ଏଇ ଟାଇପ୍ର କି ସନ୍ଧ୍ୟାବେଳେ ମୁଁ ଯଦି କ୍ଲିଅର୍ ଆସିବନି ଫୁଟେଜ୍, ସେଥିପାଇଁ ମୁଁ କ'ଣ କରୁଛି ନା ମୋର ଦୁଇଟା ଅପସନ୍ ମୋତେ ମିଳିଯିବ। ଯଦି ଚେକିଂ ପୋଲିସ ଧରା ପଡ଼େ, ସେ ଟେନସନ୍ ରହିବନି। ମୁଁ ସକାଳ ବେଳା ଯିବି ଆଉ ରାଇଡ଼ିଂ କରିକି ଯିବି। ସକାଳ ବେଳା ମର୍ଣ୍ଣିଂ ୱାର୍କରେ ମୁଁ ରାଇଡ଼ିଂ କରିକି ଯିବି ସାଇକେଲରେ, ସେ ଜାଗାରେ ଛାଡ଼ିବି ଆଉ ମର୍ଣ୍ଣିଂ ୱାର୍କ ହେବାର ହେବ, କଇଁଚ ଛାଡ଼ିବାର ହେବ, ଆପଣମାନଙ୍କୁ ଦିନରେ ବି ଫୁଟେଜ୍ ଦେଖେଇବାର ହେବ। ମାନେ ଏଇଠି ତିନିଟା ଅପସନ୍ ଆମକୁ ମିଳିଲା। ତ ମୁଁ ଆପଣମାନଙ୍କୁ ସକାଳେ ଦେଖେଇବି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବେ। ଆଉ ମୁଁ ଯେଉଁ ଜାଗାକୁ ଛାଡ଼ିବାକୁ ଗଲି, ମାନେ ଯେଉଁ ଜାଗାରେ ଛାଡ଼ିଲି, ସେ ଜାଗାଟା ଯଦି ଆପଣମାନେ ଜାଣିପାରୁଛନ୍ତି କମେଣ୍ଟ କରିବେ ସେଇଟା କେଉଁ ଜାଗା, ତ ମୁଁ ଭିଡ଼ିଓରେ କହିଦେବି ଲାଷ୍ଟକୁ। ଓକେ ଗାଇସ୍, ଜୟ ଜଗନ୍ନାଥ। ତ ହ୍ୟାଲୋ ଭାଇମାନେ, ଦେଖନ୍ତୁ ଏଇଟା କଇଁଚ ମୁଁ ଛାଡ଼ିବା ପାଇଁ ଯିବି ଆଉ ଏଇ ସାଇକେଲରେ ଯିବି ସକାଳୁ। ଏବେ ଯାଇ ହେବନି, ସନ୍ଧ୍ୟାବେଳେ ଆପଣମାନଙ୍କୁ ଫୁଟେଜ୍ ଦେଖାଇ ପାରିବିନି। ମୁଁ ସକାଳ ବେଳା ରାଇଡ଼ିଂରେ ଯିବି ଆଉ ଏ କଇଁଚଟାକୁ ଛାଡ଼ିବି ସେଇ ଜାଗାରେ, ଯେଉଁ ଗାଡ଼ିଆରେ କି କେବେ ମୁଁ ଜନ୍ମ ହେଲାଠୁ ପାଣି ଶୁଖିନି, ଆଉ ସେଇ ଜାଗାରେ ମୁଁ ଛାଡ଼ିବି। ଆପଣଙ୍କୁ ଦେଖେଇବି କେଉଁ ଜାଗା ସେଇଟା। ଓକେ। ପୁରା ନଙ୍ଘା ଶୀତ ସକାଳୁ କୁହୁଡ଼ି, ମୁଁ ଏବେ ବାହାରିଲି ନେଇକି ଯିବି କଇଁଚକୁ। ତ କେମିତି କ'ଣ ଫିଟିଂ ବନ୍ଧାବନ୍ଧି କରିକି ପେପର ଗୁଡ଼େଇକି ନେଉଛି ପକେଟରେ ସିକ୍ରେଟରେ, ଆପଣମାନଙ୍କୁ ଦେଖେଇବି। ଓକେ।
ଘରଠୁ ବାହାରିକି ଆସିଲି, ରାଇଡ଼ିଂରେ ଯିବାକୁ ପଡ଼ୁଛି। ସକାଳ ବେଳାଟା ମୋତେ ସୁବିଧା ହେବ, ଛାଡ଼ିବା ପାଇଁ କେହି ନଥିବେ। ତ ଭାଇମାନେ, ମୁଁ ଯେତେବେଳେ ଆସିକି ବସେ ମୋ ମନ ଭଲ ଲାଗେନି। ମୁଁ ଯେଉଁ ପାହାଚରେ ବସେ ସେଟା ହେଉଛି ଏଇ ପାହାଚ। ଆଉ ମୁଁ ଭାବିଲି ଏଡ଼େ ବଡ଼ ଗାଡ଼ିଆରେ ମୁଁ କେଉଁ ସାଇଡ଼୍ରେ ଛାଡ଼ିବି, ମୁଁ ଯେମିତି କେତେବେଳେ କେମିତି ଆସିବି ଯଦି ତାକୁ ଦେଖିପାରିବି। ତ ମୁଁ ଏଇପଟେ ଯେଉଁପଟେ ମୁଁ ବସେ ମୁଁ ସେଇପଟେ ଛାଡ଼ିବି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର ଗାଡ଼ିଆ। ଓକେ। ହ୍ୟାଲୋ ଭାଇମାନେ, ତ ମୁଁ ଜନ୍ମ ହେଲା ଦିନଠୁ କେବେ ବି ଗାଡ଼ିରୁ ପାଣି ଶୁଖିନି। ଯଦି କିଏ ବି କେବେ ମାନେ କିଏ କାହାକୁ କହିଥିବେ, ତୁମ ଜେଜେବାପା କି ମା ବାପା କି ପୁରୁଣା ଲୋକ କହିଥିବେ କେତେବେଳେ ପାଣି ଶୁଖିଥିଲା, ଯଦି ଜାଣିଥିବେ ମୋତେ କମେଣ୍ଟ କରି ଜଣାଇବେ। ଓକେ। ତ ଭାଇମାନେ, ସକାଳୁ ଉଠିକି ଯେମିତି ଯାହା ପ୍ରୋସେସ୍ କହିଥିଲି ସବୁ କ୍ଲିୟର ଭାବେ ହେଲା। ପୋଲିସ ପ୍ରୋଟେକ୍ସନ୍ ମାନେ ଯେଉଁ କହୁଥିଲି କାଳେ କେଉଁଠି ଧରା ପଡ଼ିଲେ ଅସୁବିଧାରେ ପଡ଼ିଛି, ସେମିତି କିଛି ଅସୁବିଧା ହେଲାନି। ମାନେ କ'ଣ ହେଇଛି କି ଏମିତି ଗୋଟେ ଅଛି, ଭଲ କାମ କଲେ ହିଁ ତୁମ ସେଥିରେ ଭଲ ହେବ, ଖରାପ କଲେ ହିଁ ତୁମ ସେଥିରେ ଖରାପ ହେବ। ସେଥିପାଇଁ ମୁଁ କିଛି ଖରାପ କାମ କରିନି, ତ ସେଥିପାଇଁ ମୋର କିଛି ଅସୁବିଧା ହେଇନି। ମୁଁ ଭଲରେ ଭଲରେ ଗଲି, କଇଁଚି ଟିକେ ବିନ୍ଦୁସାଗରରେ ଛାଡ଼ିଲି। ଆଉ କ୍ୟାମେରା ନେଇନଥିଲି, କ୍ୟାମେରା ଚଲେଇବା ପାଇଁ ଜଣେ ଅପରେଟର ଦରକାର, କ୍ୟାମେରା ନେଇନଥିଲି। ତ ବହୁତ ସକାଳୁ ଯାଇଥିଲି, ଶୀତ ହେଉଥିଲା, ଥଣ୍ଡା ବି ମୋତେ ହେଇଯାଇଛି। ଘରକୁ ଆସିକି ଇନଫର୍ମେସନ୍ ଭିଡ଼ିଓ ସୁଟ୍ କରୁଛି। ତ ଭାଇମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଟିକିଏ ଭଲ ଲାଗିଛି ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଯିବା ପାଇଁ ମୋତେ ଟିକେ ଇମ୍ପ୍ରେସ୍ କରନ୍ତୁ, ମାନେ ଲାଇକ୍ ଫାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୋତେ ଟିକେ ଖୁସି ମୋଟିଭେସନ୍ ମିଳିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।